ନମସ୍କାର, ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଆରେ ଖବର ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ।
ପ୍ରବାସୀ ଓଡ଼ିଆଙ୍କର ଶ୍ରମିକଙ୍କର ଚିନ୍ତା ଘାରିଛି ରାଜ୍ୟ ସରକାରଙ୍କୁ। ଏନେଇ ଭିଡ଼ିଓ କନଫରେନ୍ସିଂରେ ଆଜି ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କ ସହିତ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଦୁଇ ନେତାଙ୍କର ଆଲୋଚନା ହେବ। ତେବେ ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହେବା ନେଇ ସୂଚନା ରହିଛି। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ କେଉଁଭଳି ଭାବରେ ରାଜ୍ୟକୁ ଫେରାଇ ଅଣାଯିବ ସେ ଦିଗରେ ଆଲୋଚନା ହେବା ନେଇ ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ଉଠିଲା 60 ଘଣ୍ଟିଆ ସଟ୍ଡାଉନ୍। ଆଜି ସକାଳ 10ଟାରେ ସଟ୍ଡାଉନ୍ ଉଠିଛି। କଟକଣା ହଟିବା ପରେ ଭଦ୍ରକ ପୌରାଞ୍ଚଳରେ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ଖୋଲିଛି। ଏଥିସହିତ ପାଥୋଲ୍ୟାବ୍, ତେଜରାତି ଦୋକାନ, ପରିବା ଦୋକାନ, ମାଛ ମାଂସ, ବହି ଦୋକାନ, ଏଲ୍ପିଜି ଗ୍ୟାସ୍ ଏଜେନ୍ସି, କୃଷି ଉପକରଣ, ଗୃହ ନିର୍ମାଣ ଉପକରଣ, ହାର୍ଡୱେୟାର ଷ୍ଟୋର, ଇଲେକ୍ଟ୍ରିକ୍ ଦୋକାନ, ମୋବାଇଲ ରିଚାର୍ଜ ସେଣ୍ଟର, ଇଲେକ୍ଟ୍ରୋନିକ୍ସ ଦୋକାନ, ଅଟୋମୋବାଇଲ ଯନ୍ତ୍ରାଂଶ, ମୋଟର ସାଇକେଲ ଗ୍ୟାରେଜ, ସାଇକେଲ ମରାମତି ଦୋକାନ ଏବଂ ଜେରକ୍ସ ଦୋକାନ ଆଦି ଖୋଲା ରହିବ। ପ୍ରତ୍ୟେକ ଦୋକାନ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ଫଳ ଏବଂ କ୍ଷୀର ଦୋକାନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ରହିବ। ଔଷଧ ଏବଂ ଚଷମା ଦୋକାନ ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। କିନ୍ତୁ ଏହି ସମୟରେ ସାମାଜିକ ଦୂରତା ମାନିବା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସିଛି 88, 89 ଏବଂ 90 ନମ୍ବର କୋଭିଡ ପଜିଟିଭଙ୍କର ଟ୍ରାଭେଲ ହିଷ୍ଟ୍ରି। ଆଉ ବଡ଼ କଥା ହେଉଛି, ଏହି ତିନି ଜଣଙ୍କର ପ୍ରକାଶ ପାଇନଥିଲା କୌଣସି କରୋନା ଲକ୍ଷଣ। 88 ନମ୍ବର କୋଭିଡ ପଜିଟିଭଙ୍କର ବୟସ ହେଉଛି 36 ବର୍ଷ। ବାଲେଶ୍ୱର ନେଳିଆବାଗର ଏହି ପୁରୁଷ ରୋଗୀ ଲକଡାଉନ ପରଠାରୁ, ଅର୍ଥାତ୍ 22 ମାର୍ଚ୍ଚରୁ 23 ଏପ୍ରିଲ ଯାଏଁ ଘରେ ଥିଲେ। କରୋନା ନେଇ ତାଙ୍କର ଲକ୍ଷଣ ପ୍ରକାଶ ପାଇନଥିଲା। ସଂକ୍ରମିତ ହେବା ପରେ ସେ 23 ତାରିଖରେ ପଜିଟିଭ ବୋଲି ଜଣାପଡ଼ିଥିଲା। ପରେ ତାଙ୍କୁ ସେହିଦିନ କଟକ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ 61 ନମ୍ବର ରୋଗୀଙ୍କ ସମ୍ପର୍କୀୟ। 89 ନମ୍ବର ପଜିଟିଭ ରୋଗୀଙ୍କର ବୟସ 55 ବର୍ଷ ଏବଂ ତାଙ୍କର ଘର ହେଉଛି ନେଳିଆବାଗରେ। ସେ 61 ନମ୍ବର ରୋଗୀଙ୍କ ସମ୍ପର୍କୀୟ। ସେ ଲକଡାଉନ କାଳରେ 22 ମାର୍ଚ୍ଚରୁ 23 ଏପ୍ରିଲ ଯାଏଁ ଘରେ ରହିଥିଲେ। 23 ଏପ୍ରିଲରେ ସେ ପଜିଟିଭ ଥିବା ଜଣାପଡ଼ିଥିଲା। ପରେ ତାଙ୍କୁ ସେହିଦିନ କଟକ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ନଜର ପକାଇବା 90 ନମ୍ବର ରୋଗୀଙ୍କ ସମ୍ପର୍କରେ, ଯିଏକି 43 ବର୍ଷ ଏବଂ ଏହି ରୋଗୀଙ୍କର ଘର ହେଉଛି ଭଦ୍ରକ ବାସୁଦେବପୁର ବ୍ରାହ୍ମଣୀ ଶାସନରେ। ସେ କୋଲକାତାରୁ ଫେରିଥିଲେ। ସେ କୋଲକାତା ଖେଦିରପୁରରୁ 16 ଏପ୍ରିଲରେ ବାହାରି ଗାଁରେ ପହଞ୍ଚିଥିଲେ। ସେ କ୍ୱାରେଣ୍ଟାଇନରେ 16 ଏପ୍ରିଲରୁ 20 ଏପ୍ରିଲ ଯାଏଁ ରହିଥିଲେ। ଏହାପରେ ସେ 21 ଏପ୍ରିଲରୁ 23 ଏପ୍ରିଲ ଯାଏଁ ବାସୁଦେବପୁର ସରକାରୀ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ। ସେ 24 ଏପ୍ରିଲରେ କଟକ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ନିକଟରେ କରୋନାର କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା। 23 ଏପ୍ରିଲରେ ସେ ପଜିଟିଭ ଜଣାପଡ଼ିବା ପରେ କଟକ ଅଶ୍ୱିନୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 7 ଦିନ ବଢ଼ିଲା ନେଳିଆବାଗ କଣ୍ଟେନମେଣ୍ଟ। ବାଲେଶ୍ୱର ନେଳିଆବାଗରେ ବଢ଼ିଛି କଣ୍ଟେନମେଣ୍ଟ ଜୋନ୍ ଅବଧି। ମେ 2 ଯାଏଁ କଣ୍ଟେନମେଣ୍ଟ ଅବଧି ବଢ଼ାଯାଇଛି। ଜିଲ୍ଲାପାଳ ବଢ଼ାଇଛନ୍ତି। ଆଜି ରାତି 12ଟାରେ ହଟିବାର ଥିଲା କଣ୍ଟେନମେଣ୍ଟ ଜୋନ୍, କିନ୍ତୁ ଏହାକୁ 7 ଦିନ ବଢ଼େଇଛନ୍ତି ଜିଲ୍ଲାପାଳ। 7 ଦିନ ବଢ଼ିଛି ନେଳିଆବାଗ କଣ୍ଟେନମେଣ୍ଟ। ବାଲେଶ୍ୱର ନେଳିଆବାଗରେ କଣ୍ଟେନମେଣ୍ଟ ଜୋନ୍ ଅବଧିକୁ ବଢ଼ାଯାଇଛି, ଯାହାକି ଆଜି ରାତି 12ଟାରେ ହଟିବାର ଥିଲା। ଏହାକୁ 7 ଦିନ ବଢ଼ାଯାଇ ଅର୍ଥାତ୍ ମେ 2 ତାରିଖ ଯାଏଁ କଣ୍ଟେନମେଣ୍ଟ ଅବଧିକୁ ବଢ଼ାଇଛନ୍ତି ଜିଲ୍ଲାପାଳ।
ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ପୁରା ବାତିଲ ହୋଇପାରେ। କରୋନା ସ୍ଥିତିକୁ ନଜରରେ ରଖି ଏଭଳି ଯୋଜନା କରୁଛି ଗଣଶିକ୍ଷା ବିଭାଗ। ମାର୍ଚ୍ଚ 3ରୁ ଆରମ୍ଭ ହୋଇଥିବା +2 ପରୀକ୍ଷା 28ରେ ସରିବାକୁ ଥିବାବେଳେ କରୋନା ଯୋଗୁଁ 23ରେ ବାତିଲ କରି ଦିଆଯାଇଥିଲା। ଫଳରେ ବିଭିନ୍ନ ବିଭାଗର 5ଟି ବିଷୟର ପରୀକ୍ଷା ହୋଇପାରିନି। ବିଜ୍ଞାନ ବିଭାଗର ବାୟୋଲୋଜି, ଭୂଗୋଳ, କଳା ବିଭାଗର ଅର୍ଥନୀତି, ଲଜିକ୍ ବାକି ଥିବାବେଳେ କମର୍ସରେ ବିଜନେସ୍ ଇକୋନୋମିକ୍ସ ଓ ଇନ୍ସୁରାନ୍ସ ପରୀକ୍ଷା ସ୍ଥଗିତ ରହିଛି। ସେହିଭଳି ଧନ୍ଦାମୂଳକ ଶିକ୍ଷାର ବି କେତେକ ବିଷୟ ବାକି ରହିଛି। ତେବେ କରୋନା ଯୋଗୁଁ ବିଳମ୍ବ ହୋଇସାରିଥିବାରୁ ଅବଶିଷ୍ଟ ପରୀକ୍ଷା ବଦଳରେ ମୂଲ୍ୟାୟନ ଉପରେ ବିଭାଗର ନଜର ରହିଛି। ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ବୈଠକରେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ସ୍ଥିତି ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ମାର୍ଚ୍ଚ 3ରୁ 21 ମଧ୍ୟରେ ମୁଖ୍ୟ ବିଷୟଗୁଡ଼ିକର ପରୀକ୍ଷା ସରିଛି। ଅଳ୍ପ କିଛି ବିଷୟ ବାକି ଥିବାରୁ ଛାତ୍ରଛାତ୍ରୀଙ୍କୁ ଆଗ୍ରିଗେଟ୍ ନମ୍ବର ମିଳିପାରିବ। ସେହି ଆଧାରରେ ମୋଟ ନମ୍ବର ଓ ଗ୍ରେଡ୍ ମଧ୍ୟ ଧାର୍ଯ୍ୟ କରାଯାଇପାରିବ ବୋଲି କହିଛନ୍ତି ପରିଷଦ ପୂର୍ବତନ ଅଧ୍ୟକ୍ଷ।
ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯଦି ଏଭଳି ନିଷ୍ପତ୍ତି ନିଆଯାଏ, ତେବେ ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ନମ୍ବର କମିବା ବା ଉଚ୍ଚଶିକ୍ଷାରେ ନାଁ ଲେଖାଇବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି।